ଏବେ ବି ଆସିଲା ବଡ଼ ଖବର, ବିଜେପି ବିଜେଡି ଫେସ୍ ଅଫ୍ 2024 ପର୍ଯ୍ୟନ୍ତ ଚାଲିବ କି ବିଜେଡି ବିଜେପି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି? 2024 ନିର୍ବାଚନ ପର୍ଯ୍ୟନ୍ତ ଏହିଭଳି ମୁହାଁମୁହିଁ ପରିସ୍ଥିତି ଜାରି ରହିବ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି। ସେପଟେ କେବଳ ରାଜନୀତି ଫାଇଦା ହାସଲ ପାଇଁ ଉଭୟ ଦଳ ଏପରି ଉଦ୍ୟମ କରୁଥିବା କହିଛନ୍ତି ଦାମ ରାଉତ। ବିଜେଡି ବିଜେପି ଫେସ୍ ଅଫ୍ 2024 ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି ଦାମ ରାଉତ। ରାଜ୍ୟରେ ବିଭିନ୍ନ ପ୍ରସଙ୍ଗକୁ ଉପରେ ବିଜେଡି ବିଜେପି ମୁହାଁମୁହିଁ ହେଉଛନ୍ତି। ପରସ୍ପରକୁ କାଉଣ୍ଟର କରିବା ଲାଗି ଉଭୟ ଦଳ ଗୋଟିଏ ଦିନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆନ୍ଦୋଳନରେ ବସି ବିକ୍ଷୋଭ କରୁଛନ୍ତି। ଫଳରେ ରାଜ୍ୟରେ ଦେଖାଯାଉଛି କାଦୁଅ ଫିଙ୍କା ରାଜନୀତି। ରାଜ୍ୟରେ ଦୁଇ ପ୍ରମୁଖ ଦଳ ମଧ୍ୟରେ ଏଭଳି ମୁହାଁମୁହିଁ ପରିସ୍ଥିତି 2024 ନିର୍ବାଚନ ପର୍ଯ୍ୟନ୍ତ ଜାରି ରହିବ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ ରବି ଦାସ। ସେପଟେ ରାଜନୈତିକ ଫାଇଦା ହାସଲ କରିବା ପାଇଁ ଉଭୟ ବିଜେଡି ବିଜେପି ନାଟକୀୟ ଢଙ୍ଗରେ କରୁଥିବା ବରିଷ୍ଠ ନେତା ଦାମୋଦର ରାଉତ କହିଛନ୍ତି। ବିଧାନସଭାରେ ମଧ୍ୟ କିଛି ଏପରି ସ୍ଥିତି ଦେଖିବାକୁ ମିଳିଛି। ଗୋଟିଏ ପଟେ ବିଜେଡି ଆବାସ ପ୍ରସଙ୍ଗରେ କେନ୍ଦ୍ରର ଅବହେଳାକୁ ଦାୟୀ କରି ପ୍ରତିବାଦ କରୁଥିବା ବେଳେ ବିଜେପି ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ ଉଠାଇ ହଲଚଲ କରିଛି। ଉଭୟ ଦଳର ଆରୋପ ପ୍ରତ୍ୟାରୋପ ରାଜନୀତିର ନେଇ ବରିଷ୍ଠ ନେତା ଦାମୋଦର ରାଉତ କହିଛନ୍ତି, ଏହା ନାଟକବାଜି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜନୈତିକ ଦଳ ନିଜର ଦାୟିତ୍ୱ ବୁଝିବା ଦରକାର। ମାତ୍ର ନବ ଦାସ ହତ୍ୟାକାଣ୍ଡକୁ ନେଇ ରାଜନୀତି ଚାଲିଛି। ଯେଉଁଭଳି ଗୋଟିଏ ଆକ୍ସନରେ ରିଆକ୍ସନ୍ ରହିଥାଏ, ଠିକ୍ ସେହିପରି ବିଜେପି ଆନ୍ଦୋଳନ କରୁଥିବାରୁ ଶାସକ ଦଳ ବିଜେଡି ମଧ୍ୟ ଆନ୍ଦୋଳନ କରୁଛି। ସେ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ହୋଇଥିବା ରାଜନୀତିକୁ ନେଇ କହିଛନ୍ତି, ବରିଷ୍ଠ ନେତା ତଥା ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଏକ ସମ୍ବେଦନଶୀଳ ଘଟଣା। ଏହି ଘଟଣାର ନେଇ ରାଜନୈତିକ ଦଳମାନେ ଏପରି ଆଚରଣ ଓ ଉଚ୍ଚାରଣ କରିବା ତାହା କେତେ ଦୂର ଖରାପ, ତାହା ଠିକ୍ ନୁହେଁ। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ବିରୋଧୀ ଦଳ ନାବାଳିକା ନାରାବଳି କରୁଛନ୍ତି। ବିଶେଷ କରି ବିରୋଧୀ ଦଳ ନେତାଙ୍କ ଆଚରଣ ଓ ଉଚ୍ଚାରଣ ସବୁ ଶାଳୀନତାକୁ ଆଡ଼େଇ ଦେଇଛନ୍ତି। ଏପରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଥିରେ ସାମିଲ ହୋଇ ବୟାନବାଜି କରୁଛନ୍ତି। କହୁଛନ୍ତି, ବିଜେପି ଓ ଏହି ଘଟଣାରେ ଅପରାଧୀକୁ ଦଣ୍ଡ ଦେବା ଲାଗି ଯେତିକି ଆଗ୍ରହୀ ନୁହେଁ, ସେତିକି ରାଜନୀତି କରିବା ଆଗ୍ରହୀ। ଏହି ଘଟଣା ନେଇ ରାଜ୍ୟ ସରକାରଙ୍କୁ ବଦନାମ କରିବା ଲାଗି ଦଳ ଅଧିକ ତତ୍ପର ହେଉଛନ୍ତି। ସେ ଆହୁରି କହିଛନ୍ତି, ଉଭୟ ବିଜେପି ବିଜେପି ମଧ୍ୟରେ ରାଜନୈତିକ ଫାଇଦା ପାଇଁ ନାଟକୀୟ ନାଟକବାଜି କରୁଛନ୍ତି। ଏଥିରେ ରାଜ୍ୟବାସୀଙ୍କ କୌଣସି ମଙ୍ଗଳ ହେଉନାହିଁ। 2024 ନିର୍ବାଚନ ଲାଗି ରାଜନୈତିକ ଦଳମାନେ ପ୍ରସ୍ତୁତି ଆରମ୍ଭ କରିବା କଥା ଚର୍ଚ୍ଚା ହେଉଛି। ମାତ୍ର ଏହାର ଅର୍ଥ ନୁହେଁ ଯେ ରାଜସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରି ବିଶୃଙ୍ଖଳିତ ପରିସ୍ଥିତିରେ ଉପୁଜାଉଥିବା ବିରୋଧୀ ଦଳମାନଙ୍କର ରାଜ୍ୟବାସୀଙ୍କ ପ୍ରତି କୌଣସି ଆନ୍ତରିକତା ନାହିଁ। ଏମାନେ କେବଳ ସରକାରଙ୍କୁ ବଦନାମ କରିବା ଲାଗି ଏହିପରି ଆଚରଣ କରୁଛନ୍ତି ବୋଲି କହିଛନ୍ତି ଦାମ। ସେପଟେ ବିଜେଡି ବିଜେପି ମଧ୍ୟରେ ମୁହାଁମୁହିଁ ପରିସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜନୀତି ସମୀକ୍ଷକ ରବି ଦାସ। ସେ କହିଛନ୍ତି, 2024 ପର୍ଯ୍ୟନ୍ତ ଏହିଭଳି ପରିସ୍ଥିତି ଜାରି ରହିବ। କାରଣ ବିଜେପି ଜାଣିଛି ଯେ ବର୍ତ୍ତମାନ ରାଜ୍ୟରେ ବିଜେଡି ସାଂଗଠନିକ ସ୍ଥିତିରେ ପ୍ରଭାବ ଅଧିକ ରହିଛି। କିନ୍ତୁ ବିଜେପି ଏବେ ମୁଖ୍ୟ ବିରୋଧୀ ଦଳ ରହିଛି। ତେବେ ଦଳ ସେହି ଭୂମିକାକୁ ବଜାୟ ରଖିବା ପାଇଁ ଉଦ୍ୟମ କରିଛନ୍ତି। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କୁ ଆଧାର କରି ଚାଲିଛି। ଏହା ଦିନେ ନା ଦିନେ ଶେଷ ପର୍ଯ୍ୟନ୍ତକୁ ଯିବ ବୋଲି ବିଜେପି କହିଛି। ମାତ୍ର 2019ରେ ବିଜେପି ମୁଖ୍ୟ ବିରୋଧୀ ଦଳ ଭାବେ ଯେଉଁ ମର୍ଯ୍ୟାଦା ପାଇଥିଲା, ତାକୁ ବଜାୟ ରଖିବା ଲାଗି ଉଦ୍ୟମ ଜାରି ରଖିଛି।